ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ସାଧୁ ସନ୍ଥ ଭକ୍ତମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଉଛି ମାଳିକା ପାଠ ଏକାକ୍ଷର ମନ୍ତ୍ର ବିଷୟରେ ଟିକେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ସମସ୍ତେ ସମସ୍ତଙ୍କର କଥାକୁ ଆଲୋଚନା କରୁଛନ୍ତି, କିନ୍ତୁ କେହି ପ୍ରାଞ୍ଜଳ ଭାବରେ ଗୋଟିଏ ସାଧାରଣ ମଣିଷ କେମିତି ବୁଝିବ ସେ ଜିନିଷକୁ କେହି ଧ୍ୟାନ ଦେଉନାହାନ୍ତି, ସେ ପ୍ରତି କେହି ଧ୍ୟାନ ଦେଉନାହାନ୍ତି କି ଦେବାକୁ ଚେଷ୍ଟା କରୁନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏକାକ୍ଷର ମନ୍ତ୍ର କ'ଣ? ଏକାକ୍ଷର ମନ୍ତ୍ର ଆମ ଭାଷାରେ କିଏ କ'ଣ ବୁଝିଛି ତ ଆମେ କହିପାରିବାନି, କିନ୍ତୁ ଆମ ଭାଷାରେ ଆମେ ବୁଝିଛେ ଏ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆଜ୍ଞା ଯିବା ଆସିବା କରୁଛନ୍ତି, ତ ପ୍ରଭୁ ଆମକୁ ସେଇ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଆମର ଦୈନନ୍ଦିନ ଜୀବନରେ ଆମେ ଯେଉଁ ସବୁ କର୍ମ କରୁଛେ, ସେଇ କର୍ମକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ କିମ୍ବା କାହା ସାଙ୍ଗରେ କଥାବାର୍ତ୍ତା ହେଲା ମଧ୍ୟ ବାର୍ତ୍ତା ହେଲା ବେଳେ ମଧ୍ୟ ଏଇ ଏକାକ୍ଷର ମନ୍ତ୍ରକୁ ଫଲୋ କରାଯାଏ। କିନ୍ତୁ ଆମେ ଅଜାଣତରେ ସବୁ କରିଥାଏ, କିନ୍ତୁ ପ୍ରଭୁଙ୍କ ସୂତ୍ର ଅଛି। ସୂତ୍ର ମାଧ୍ୟମରେ ଯଦି ଆମେ ଯିବା ଜାଣିକି ତ ଆମର କିଛି ଅସୁବିଧା ହେବ ନାହିଁ। ଆଉ ଯେହେତୁ ଅଜାଣତରେ ହେଉଛି ତ ଆମର ସୁବିଧା ଅସୁବିଧା ଲାଗିକି ରହିଛି। ତ ଏଇ ଏକାକ୍ଷର ମନ୍ତ୍ରଟି କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଆମର ନାକରେ ଦୁଇଟି ପୁଡ଼ା ଅଛି, ଦେଖୁଥିବେ ସମସ୍ତେ, ଜାଣି ବି ପାରୁଥିବେ, ନିଜର ବି ଅଛି। ତ ଏହାକୁ ସୂର୍ଯ୍ୟାୟଣ ଓ ଚନ୍ଦ୍ରାୟଣ କୁହାଯାଏ। ସହଜ ଭାଷାରେ ବାମ ଡାହାଣ ଦୁଇଟି ନାକପୁଡ଼ା ଅଛି। ଏତେ ବୁଲେଇ ବଙ୍କେଇକି ନ କହିବାଠୁ ଭଲ ହେବ ସହଜ ଭାଷାରେ କହିବା। ତ ବାମ ପଟେ କେତେବେଳେ କେତେବେଳେ ଯିବା ଆସିବା କରନ୍ତି, ଆଉ ଡାହାଣ ପଟେ କେତେବେଳେ କେତେବେଳେ ଯିବା ଆସିବା କରନ୍ତି, ଆଉ ଦୁଇଟି ନାକପୁଡ଼ାରେ ମଧ୍ୟ କେତେବେଳେ ଯିବା ଆସିବା କରନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଜାଣିବାକୁ ଚେଷ୍ଟା କରିବା ଆଉ ଧ୍ୟାନ ଦେବା, ଆମର 7ଟି ବାର କ'ଣ କ'ଣ? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ବିଶେଷ କରି ଧ୍ୟାନ ଦେବେ, ଯଦି ଆପଣ ଠିକ୍ ବୈଦିକ ଧର୍ମ, ବୈଦିକ ରୀତିନୀତିରେ ରହିଥିବେ ବା ସନାତନ ଧର୍ମୀ ହେଇଥିବେ, ଆଉ ଶାସ୍ତ୍ର ଅନୁସାରେ ଯଦି ଆପଣ ଚାଲୁଥିବେ ବା ଚଳୁଥିବେ, ତ ଆପଣଙ୍କର ସବୁଦିନ ଦେଖିବେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ଏପରି 7ଟି ବାର। ତ ସୋମବାରରେ କ'ଣ ହେବ? ଆପଣଙ୍କର ଠିକ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଯେତେବେଳେ ଆପଣଙ୍କର ନିଦ ଭାଙ୍ଗୁଛି, ଯିଏ ଆଜ୍ଞା ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଥିବେ ଆଉ ସତ୍ୟଶାନ୍ତି ଦୟା କ୍ଷମାକୁ ଧାରଣ କରିଥିବେ, ଆଉ ଯିଏ ନିରାମିଷ ଜୀବନ ଯାପନ କରୁଥିବେ, ନିଶାଠୁ ଦୂରେଇକି ରହିଥିବେ, ତାଙ୍କର ଠିକ୍ ବ୍ରହ୍ମ ମୁହୂର୍ତ୍ତରେ ହିଁ କ'ଣ ହୁଏ? ନିଦ ଭାଙ୍ଗିଯାଏ। ତ ଠିକ୍ ସେତିକି ବେଳେ ଆପଣ ଦେଖିବେ ଆପଣଙ୍କର ଚନ୍ଦ୍ରାୟଣ ଚାଲିଥିବ, ଆଉ ଶୋଇବାର ବାଗଭଙ୍ଗୀ ମଧ୍ୟ ସେମିତି ହେଇଥିବ। ସବୁବେଳେ କଡ଼େଇକି ଶୋଇବା ଉଚିତ। ଯଦି ଆପଣଙ୍କର ଚନ୍ଦ୍ରାୟଣରେ ମାନେ ବାମ ପଟେ ଯଦି ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଥିବେ, ତାହେଲେ ବାମକୁ କଡ଼େଇକି ଶୋଇବା ଉଚିତ।
ଆଉ ଯଦି ଠିକ୍ କିଛି ସମୟ ପରେ ଦେଖିବେ ଡାହାଣକୁ ପୁଣି ଯିବା ଆସିବା କରିବେ ନିଶ୍ୱାସ ପ୍ରଶ୍ୱାସ, ସେତିକିବେଳେ ଆପଣଙ୍କୁ ଡାହାଣକୁ କଡ଼େଇକି ଶୋଇବା ଉଚିତ। ତ ପ୍ରଭୁ ଆମର ଏଠି ନିଶ୍ୱାସ ପ୍ରଶ୍ୱାସ କ'ଣ କରୁଛନ୍ତି? ପ୍ରଭୁଙ୍କ ନାମ ଜପ କରୁଛନ୍ତି 24 ଘଣ୍ଟା ଅଜାଣତରେ। ତ ତାଙ୍କୁ ଯଦି ଆମେ ଜାଣିକି ତାକୁ ଫଲୋ କରିବା ରୁଲ୍ସଟିକୁ, ତ ନିଶ୍ଚିତ ଭାବରେ ଆମର ହିଁ ମଙ୍ଗଳ ହେବ। ତ ଯେତେବେଳେ ବାମ ପଟେ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରନ୍ତି, ଠିକ୍ ଦେଖିବେ ସେଇ ଟାଇମ୍ରେ ଆପଣଙ୍କର ନିଦ୍ରାଟି ମଧ୍ୟ ଭାଙ୍ଗିବ। ସୋମବାର ଦିନ ସୋମ, ବୁଧ, ଶୁକ୍ର ଏଇ ବାର ଗୁଡ଼ିକରେ ସାଧାରଣତଃ ବାମ ପଟେ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରନ୍ତି ଠିକ୍ ଉଠିବା ସମୟରେ ବ୍ରହ୍ମ ମୁହୂର୍ତ୍ତରେ। ଆଉ ଯେଉଁ ବାର ଗୁଡ଼ିକ ବାକି ରହିଲେ ବ୍ରହ୍ମ ମୁହୂର୍ତ୍ତରେ ସେଇ ବାର ଗୁଡ଼ିକରେ ଡାହାଣ ପଟେ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରନ୍ତି। ଏଇ ଚୁପ୍ ମାରିକି ବସ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପରୀକ୍ଷା କରିବେ, ଯଦି ଆପଣ ନିସ୍ୱାର୍ଥପର ଜୀବନଯାପନ କରୁଥିବେ ଆଉ ନିଶା ମଦ ମାଂସଠୁ ଦୂରେଇକି ରହିଥିବେ ଆଉ ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ କରୁଥିବେ, ତ ଏମିତି ଆପଣଙ୍କ ସଙ୍ଗେ ମଧ୍ୟ ଘଟିବ। ଏହା ପ୍ରମାଣଯୁକ୍ତ। କିଏ କ'ଣ ବୁଲେଇ ବଙ୍କେଇ କୁହନ୍ତି ସେ ତ ଆମେ କଥା ଜାଣିନେ, କିନ୍ତୁ ଯିଏ ବଞ୍ଚିବା ପାଇଁ ଖାଦ୍ୟ ଭକ୍ଷଣ କରୁଥିବେ ତାଙ୍କ ସାଙ୍ଗରେ ଏପରି ନିଶ୍ଚିତ ଭାବରେ ହେବ। ଆଉ ଯିଏ ଖାଦ୍ୟ ଭକ୍ଷଣ କରିବା ପାଇଁ ବଞ୍ଚିଥିବେ ତାଙ୍କ ପାଖରେ ସେମିତି ହେବନି, ଯିଏ ଲୋଭୀ ତାଙ୍କ ସାଙ୍ଗରେ ସେମିତି ହେବନି। ତ ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଗୁପ୍ତ ତତ୍ତ୍ୱ। ଗୁପ୍ତ କ'ଣ ମଣିଷମାନେ ହିଁ ତ ଜାଣିବେ ନା, ଆଉ ଗୁପ୍ତ ଏଠି କ'ଣ? ସମସ୍ତଙ୍କର ଜୀବନ ଶ୍ରେଷ୍ଠ ଜୀବନ, ତ ମଣିଷମାନେ ନିଶ୍ଚିତ ଭାବରେ ଜାଣିବା ଦରକାର, ଆଜିର ସମାଜରେ ନିହାତି ଦରକାର। ତ ଯେଉଁମାନଙ୍କୁ ଭଲ ଲାଗିବ ଆଜ୍ଞା, ସିଏ ଆମର କଥାଟିକୁ ଶୁଣିବେ, ଜାଣିବାକୁ ଚାହିଁବେ ଆଉ ଚେଷ୍ଟା କରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ମନେ କରିଥିବେ ବିଶେଷ କଥାଟି ଆଜ୍ଞା, ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଯେ ଆମର ବାଁ ନାକରେ ବାଁ ପୁଡ଼ାରେ ଯିବା ଆସିବା କରୁଥିବ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ଦେହକୁ ପାଣି ଦରକାର, ପାଣି ପିଇବେ। ଆଉ ଖାଦ୍ୟ ଖାଇବା ବେଳେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଡାହାଣ ପଟେ ଯିବା ଆସିବା କରୁଥିବ, ସେତେବେଳେ ଭୋକ ଲାଗିବ ଆପଣଙ୍କୁ। ଭୋକ ଆଉ ଶୋଷ ମଧ୍ୟ ଅଛି ନା, ଭୋକ କେତେବେଳେ ଲାଗିବ, ଶୋଷ କେତେବେଳେ ଲାଗିବ? ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଆଜ୍ଞା ବାମ ପୁଡ଼ାରେ ଯିବା ଆସିବା କରୁଥିବ, ସେତେବେଳେ ଆପଣଙ୍କୁ ଶୋଷ ଲାଗିବ। ପରୀକ୍ଷା କରିବେ। ଆଉ ଯଦି ଏପରି ହେଉନାହିଁ, ତ ଆପଣଙ୍କ ଶରୀରରେ କିଛି ନା କିଛି ଦୁର୍ବଳତା ଥିବ, ରୋଗ ଥିବ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଥିବ। ଆଉ ପ୍ରଭୁଙ୍କୁ କେତେବେଳେ ଧ୍ୟାନ କରିବା ସ୍ଥୂଳ ରୂପରେ, ସେଇ ବ୍ରହ୍ମ ମୁହୂର୍ତ୍ତରୁ ଯେତେବେଳେ ଆପଣ ସ୍ନାନ ସାରିଦେବେ, ସେତେବେଳେ ଦେଖିବେ ଆପଣଙ୍କର କିଛି ସମୟ ପାଇଁ ଆପଣ ଧ୍ୟାନ କରିବେ, ସେଠି ଧ୍ୟାନରେ ହିଁ ସେ ଜିନିଷ ଜାଣିପାରିବେ। ଦୁଇ ପୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରନ୍ତେ ଠିକ୍ ଆମର 24 ଘଣ୍ଟାରେ 3 ଥର, କେତେବେଳେ ସକାଳେ ବା ବ୍ରହ୍ମ ମୁହୂର୍ତ୍ତରେ, ଦ୍ୱିପହର ବେଳେ 12ଟାରୁ 1:30 ସମୟ ଭିତରେ, ସନ୍ଧ୍ୟାବେଳେ ଠିକ୍ 5:30ରୁ 6:30 ସମୟ କେତେବେଳେ ଯିବେ ଆସିବେ ବହୁତ କମ୍ ସମୟ ପାଇଁ। ଆଉ ସେଇ ସେତେବେଳେ ଆପଣ ପ୍ରଭୁ ଆପଣଙ୍କୁ କହିଛନ୍ତି ଯେ ମୋତେ ଧ୍ୟାନ କର। କିନ୍ତୁ ଆମେ କ'ଣ କରୁଛେ ତାର ବିପରୀତ ଆମେ ଜାଣିନେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରିବା। ଆଉ ଏ ପିଲା ଗୁଡ଼ିକ ମଧ୍ୟ ଏଠି ପାଟି କରୁଛନ୍ତି, ପାଖରେ ଗୋଟେ ବସ୍ତି ଅଛି, ତ ଏଠି ଆମ୍ବ ଗଛ ଅଛି, ତେଣୁ ପିଲାମାନେ ଆସନ୍ତି ଆମ୍ବ ଖାଇବାକୁ, ତେଣୁ ପିଲାମାନେ ଏଠି ପାଟି କରୁଛନ୍ତି, ବର୍ତ୍ତମାନ ଡିଷ୍ଟର୍ବ ବି ହେଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭୁଲ ହୋଇଯାଇଥାଏ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଧନ୍ୟବାଦ।